ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସିକା, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଲୋକସଭା ଆସନ ସମେତ ଏହା ଅଧୀନରେ ଥିବା 35ଟି ବିଧାନସଭା ଆସନରେ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଫୋକସ୍ରେ ରହିଛି ଆସିକା ଲୋକସଭା ଆସନ ସମେତ ଏହା ଅଧୀନରେ ଥିବା ଆସିକା, କବିସୂର୍ଯ୍ୟନଗର, ଖଲିକୋଟ, ସୋରଡ଼ା, ସାନଖେମୁଣ୍ଡି, ପୋଲସରା ଓ ହିଞ୍ଜିଳିକାଟୁ ବିଧାନସଭା ଆସନ। ଚଳିତ ନିର୍ବାଚନରେ ବିଜେଡି ଆସିକା ଲୋକସଭା ପ୍ରାର୍ଥୀ ରୂପେ ରଞ୍ଜିତା ସାହୁଙ୍କୁ ଟିକେଟ୍ ଦେଇଛି। କବିସୂର୍ଯ୍ୟନଗର, ସୋରଡ଼ା, ସାନଖେମୁଣ୍ଡି ଓ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଦଳ ଖେଳିଛି ମହିଳା କାର୍ଡ। କହିବାକୁ ଗଲେ ଏଠାରୁ 3 ନେତାଙ୍କ ଝିଅ ଓ 2 ନେତାଙ୍କ ଧର୍ମପତ୍ନୀ ନିର୍ବାଚନ ଲଢୁଛନ୍ତି। ସେପଟେ ଆସିକା ଲୋକସଭା ଆସନରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ନିର୍ବାଚନରେ ହିଞ୍ଜିଳିକାଟୁ ବିଧାନସଭା ଆସନରୁ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ସେପଟେ ବିଜେପି ଜଣେ ନେତାଙ୍କ ଝିଅ ଅନିତା ଶୁଭଦର୍ଶିନୀଙ୍କୁ ଆସିକା ଲୋକସଭା ଆସନରୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଜଣେ ମହିଳାଙ୍କୁ ଆସିକା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି। ଆସିକା ସଂସଦୀୟ କ୍ଷେତ୍ରରେ ଲଢ଼େଇ ରୋଚକପୂର୍ଣ୍ଣ ହେବ। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଫୋକସରେ ଆସିକା ରହିଛି ଏବଂ ଯଦି ଏଠାରେ ଆମେ ନିର୍ବାଚନୀ ସମୀକରଣ ଦେଖିବା, କଣ ବିସ୍ତୃତ ଭାବରେ କରାଯାଇପାରେ ଆଲୋଚନା?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେମିତିକି ଆପଣ କହୁଥିଲେ ଯେ ରୋଚକପୂର୍ଣ୍ଣ ଲଢ଼େଇ ହେବ ନିର୍ବାଚନୀ ମଇଦାନରେ। ତ ଯେମିତିକି ସାଧାରଣତଃ ଆମେ ପଞ୍ଚାୟତ ନିର୍ବାଚନ ଦେଖିଥାଉ, କାରଣ ପଞ୍ଚାୟତ ନିର୍ବାଚନ ଯେଉଁ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ରହିଥାଏ, ଏଣୁ କେତେକ ପଞ୍ଚାୟତରେ ମହିଳା ବନାମ ମହିଳା ମଧ୍ୟରେ ଲଢ଼େଇ ହୋଇଥାଏ। କିନ୍ତୁ ସେଇ କଥା, ସେଇ ଦୃଶ୍ୟ ବର୍ତ୍ତମାନ ଆମେ ଆସିକା ଲୋକସଭା ସେଗମେଣ୍ଟ ସମେତ ତା ଅଧୀନରେ ଥିବା କିଛିଟି ବିଧାନସଭା ଆସନରେ ମଧ୍ୟ ଆମେ ଦେଖିବାକୁ ପାଇବା। ତାହା ହେଲା ଆସିକା ଲୋକସଭା ଆସନରେ ଲଢ଼େଇ ହେବ ମହିଳା ବନାମ ମହିଳା, ଅର୍ଥାତ୍ ବିଜେଡିରୁ ମହିଳା ଅଛନ୍ତି, ବିଜେପିରୁ ମଧ୍ୟ ମହିଳା ଅଛନ୍ତି। ଠିକ୍ ଯଦି ସେମିତି ଆମେ ଆସିକା ବିଧାନସଭା ଆସନ କଥା ଆମେ କହିବା, ସେଠି ମଧ୍ୟ ମହିଳା ବନାମ ମହିଳା ହେବ, ଅର୍ଥାତ୍ ସେଠି ବିଜେଡିରୁ ଯିଏ ପ୍ରାର୍ଥିନୀ ସେ ମହିଳା ଅଛନ୍ତି, ସେପଟେ କଂଗ୍ରେସରୁ ଯିଏ ଅଛନ୍ତି ସେ ମହିଳା ମଧ୍ୟ ଅଛନ୍ତି। ତ ବିଶେଷ କରି ଗୁରୁତ୍ୱ ଦିଆହେଇଛି ଯେଉଁମାନଙ୍କର କି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହିଛି ସେମାନଙ୍କ ଉପରେ ଗୋଟେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ଟିକଟ ଦେଇଛନ୍ତି। ଯେମିତିକି ଆମେ ଦେଖୁଛେ ଯେ ରଞ୍ଜିତା ସାହୁ ଯିଏକି ଆସିକା ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କର ବାପା ହର ସାହୁ ସିଏ ଥିଲେ ନଗରପାଳ ଥିଲେ, କୋଦଳା ଏନ୍ଏସିର ନଗରପାଳ ଥିଲେ। ସେମିତି ଅନିତା ଶୁଭଦର୍ଶିନୀ କଥା ଯଦି ଆମେ କହିବା, ଯିଏକି ବିଜେପିର ପ୍ରାର୍ଥିନୀ ଅଛନ୍ତି, ତାଙ୍କର ବାପା ରାମକୃଷ୍ଣ ପଟ୍ଟନାୟକ ସିଏ ଗୋଟେ ତାଙ୍କର ଗୋଟେ ବରିଷ୍ଠ ନେତା ବୋଲି କହିଲେ ଭୁଲ ହେବ ନାହିଁ, କାରଣ ସିଏ ବିଜୁ ବାବୁଙ୍କର ସମୟରେ ତାଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ରହିଥିଲେ, ନବୀନ ବାବୁଙ୍କ ସମୟରେ ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ମନ୍ତ୍ରୀ ରହିଥିଲେ। ପରବର୍ତ୍ତୀ ସମୟରେ ସେ କିଛି କାରଣ ଯୋଗୁଁ ବିଜେଡିରୁ ଆଉଟ୍ ହେଇଥିଲେ, ସେଇଟା ଅଲଗା ପ୍ରସଙ୍ଗ। ଅନ୍ୟପଟେ ଯଦି ଆମେ ଦେଖୁଛେ ଆସିକା କଥା ଯଦି ଆମେ ଟିକେ ବର୍ତ୍ତମାନ କହିବା, ବିଧାନସଭା ଯେମିତି ଲୋକସଭା କଥା କହିଲେ, ସେଠି ମଞ୍ଜୁଳା ସ୍ୱାଇଁ ଯାହାଙ୍କର କି ସ୍ୱାମୀ ଥିଲେ ଲଡୁ କିଶୋର ସ୍ୱାଇଁ, ସେ ପୂର୍ବରୁ ବିଧାୟକ ଥିଲେ, ଆସିକା ସାଂସଦ ମଧ୍ୟ ଥିଲେ, ତାଙ୍କୁ ବର୍ତ୍ତମାନ ପୁଣି ଥରେ ରିପିଟ୍ କରିଛି ବିଜୁ ଜନତା ଦଳ ମଞ୍ଜୁଳା ସ୍ୱାଇଁଙ୍କୁ। ଆଉ ତାଙ୍କ ଏଗେନଷ୍ଟରେ ଅର୍ଥାତ୍ କଂଗ୍ରେସ ସେଠି ମଧ୍ୟ ମହିଳା ପ୍ରାର୍ଥିନୀକୁ ଦେଇଛି, ସୁରଭି ବିଷୟ ରହିଛି। ତ ଏସବୁ ଭିତରେ ଆମେ ଦେଖୁଛେ କବି ସୂର୍ଯ୍ୟନଗରରେ ରିପିଟ୍ ହେଇଛନ୍ତି ଲତିକା ପ୍ରଧାନ ବିଜେଡିରୁ। ସେପଟେ ଯଦି ଆମେ ସୋରଡ଼ା କଥା ଆମେ ଦେଖୁଛେ, ତାହେଲେ ସେଠି ସଂଘମିତ୍ରା ସ୍ୱାଇଁ, ଯାହାର କି ସ୍ୱାମୀ ପୂର୍ବରୁ ତିନିଥର ପୂର୍ଣ୍ଣ ସ୍ୱାଇଁ ଯିଏକି ସୋରଡ଼ାର ବିଧାୟକ ହେଇଥିଲେ, ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ଉପରେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ଟିକଟ ଦେଇଛନ୍ତି। ସେମିତି ଖଲିକୋଟ କଥା ଯଦି ଦେଖିବା, ଦ୍ୱିତୀୟ ଥର ପାଇଁ ପୁଣି ଥରେ ସୂର୍ଯ୍ୟମଣି ବୈଦ୍ୟ ପୁଣି ଥରେ ଟିକଟ ପାଇଛନ୍ତି। ଯଦି ଆମେ ସେପଟେ ସାନଖେମୁଣ୍ଡି କଥା ଦେଖିବା, ତାହେଲେ ଗୋଟେ ଲମ୍ବା କ୍ୟାରିୟର, ଗୋଟେ ଲମ୍ବା ପଲିଟିକାଲ ଗୋଟେ ଆମେ ସିନେରିଓ ଗୋଟେ ସେଟା ଆମେ ଦେଖୁଛୁ, ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଯାହାର କି ବାପା ଥିଲେ ବିଧାୟକ, ମା ଥିଲେ ବିଧାୟକ, ଜେଜେବାପା ଥିଲେ ବିଧାୟକ, ସାଂସଦ ଥିଲେ, ସେମିତି ତାଙ୍କ ଜେଜେମା ମଧ୍ୟ ଥିଲେ। ତ ଆଜି ସେ ଗୋଟେ ବିରାଟ ପଟୁଆରରେ ସିଏ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଟିକେ ଏଇ ଆଲୋଚନାକୁ ଟିକେ ବଢ଼ାଇବା ପୂର୍ବରୁ ଆମ ସହିତ ସହଯୋଗୀ ଅଛନ୍ତି ସଞ୍ଜୀବ ପଟ୍ଟନାୟକ, ଯିଏକି ସୋରଡ଼ାକୁ ପ୍ରତିନିଧିତ୍ୱ କରୁଛନ୍ତି ଆମର, ତାଙ୍କ ମୁହଁରୁ ଶୁଣିବା, କାରଣ ସିଏ ସେଠି ଉପସ୍ଥିତ ଥିଲେ ଯେତେବେଳେ ତାଙ୍କର ଗୋଟେ ବିରାଟ ପଟୁଆର ବାହାରିଥିଲା। ଯଦି ଆମେ ସଞ୍ଜୀବ ବାବୁ, ଯଦି ଆମେ 2019 ନିର୍ବାଚନ କଥା କହିବା, ତାଙ୍କର ମା ସେଠି ନିର୍ବାଚନ ଲଢ଼ିଥିଲେ, ନନ୍ଦିନୀ ଦେବୀ ନିର୍ବାଚନ ଲଢ଼ିଥିଲେ, ଯିଏକି 2014ରେ ବିଜୟ ଲାଭ କରିଥିଲେ, କିନ୍ତୁ 2019ରେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏଥିପାଇଁ ଯେ ତାଙ୍କର ପ୍ରାର୍ଥିତ୍ୱକୁ ନେଇକି ଟିକେ ମତାନ୍ତର ମନାନ୍ତର ଥିଲା, ତାଙ୍କର ଦଳ ଭିତରେ ଟିକେ ଥିଲା। ଏବେ ସେଥିରେ କିଛି ପେଚାପ ହେଇଛି ନା କଣ? ଆଜିର ଦୃଶ୍ୟ କଣ ବୟାନ କଲା?
ଦେଖିବାକୁ ଗଲେ ଆଜିର ଦୃଶ୍ୟ ଯାହା, ହଜାର ହଜାର କର୍ମୀଙ୍କ ସହିତ ଯେତେବେଳେ ସୁଲକ୍ଷଣା ଗୀତାଞ୍ଜଳି ବାହାରିଲେ, ଆଉ ସେ 2019ର ମନାନ୍ତର ଆଉ ମତାନ୍ତର ଆଉ କିଛି ଦେଖିବାକୁ ମିଳୁନାହିଁ, ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
ମାନେ ସେଠି ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ଓକେ,
ହଜାର ହଜାର କର୍ମୀ ଆଜି ସ୍ୱତଃ ଭାବରେ ସମସ୍ତେ ଦଳ ସହିତ ସମର୍ଥନ କରିକିରି ଆଜି ରାଲିରେ ନାମିନେସନ ପକାଇବା ପାଇଁ ବୋଲି ସୁଲକ୍ଷଣା ଗୀତାଞ୍ଜଳି ଦେବଙ୍କ ସହିତ ଯାଇଛନ୍ତି। ତାଙ୍କର ଦେଖିବା ବଂଶ ପରମ୍ପରା, ଯଦି ବାପା ଥିଲେ ଅନନ୍ତ ନାରାୟଣ ସିଂହଦେଓ, ମା ଥିଲେ ଅନନ୍ତ ନାରାୟଣ ସିଂହଦେଓ ଜେଜେବାପା ଥିଲେ, ସିଏ MP MLA ପାଇଁ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରିଥିଲେ।
ଜେଜେବାପା।
ଗୋସେଇ ମା ଶାନ୍ତି ଦେବୀ ମଧ୍ୟ ସେ ବିଜୟ ଲାଭ କରିଥିଲେ ଏବଂ ବାପା କିଶୋର ସିଂ ଦେବ ମଧ୍ୟ ବିଜୟ ଲାଭ କରିଥିଲେ, ମା ନନ୍ଦିନୀ ଦେବୀ ମଧ୍ୟ ବିଜୟ ଲାଭ କରିଥିଲେ। କିନ୍ତୁ ଦେଖିବାକୁ ଗଲେ ତାଙ୍କର ବଂଶ ପରମ୍ପରା ରାଜନୀତି ସହିତ ସଂଶ୍ଳିଷ୍ଟ ହୋଇଛନ୍ତି ଏବଂ ରାଜନୀତିରେ ମଧ୍ୟ ଲୋକଙ୍କର ସେବା କରୁଛନ୍ତି।
ଓକେ, ସେ ପରମ୍ପରାଟାକୁ ଆଗକୁ ନେବା ପାଇଁ ବର୍ତ୍ତମାନ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ଉପରେ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି, ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି।
ଏବଂ
ଦେଖିବା କଥା ଯେ ସାଧାରଣତଃ ଆମେ ଦେଖିଥାଉ ଯେମିତି ଚିକିଟି ରାଜ ପରିବାରରେ ଲୋକଙ୍କର ସମ୍ମାନ, ଲୋକଙ୍କର ଭଲ ପାଇବା ଯେମିତି ଯୋଡ଼ି ହୋଇ ରହିଛି, ଠିକ୍ ସେମିତି ଆମେ ଦେଖୁଛେ ଯେ ଧରାକୋଟ ରାଜ ପରିବାର ଯୋଉଠିକି ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସେଇ ଯୁବରାଣୀ ବୋଲି ଆମେ କହିପାରିବା। ତ ଦେଖିବା କଥା ଯେ ଯୋଉ ଭୋଟ ବାକ୍ସରେ ତାହା କେତେ ପ୍ରତିଫଳିତ ହେଉଛି, କେତେ ତାଙ୍କର ଦବଦବା ରହୁଛି। ଆଜି ଯୋଉ ପ୍ରକାର ଶକ୍ତି ପ୍ରଦର୍ଶନ କଲେ ସେଟା ପ୍ରକୃତରେ କେବଳ ଶକ୍ତି ଆଜିର ନାମାଙ୍କନ ପତ୍ର ଦାଖଲର ପଟୁଆର ଭିତରେ ହିଁ କେବଳ ସୀମିତ ରହିବ ନା ତା ଭୋଟ ବାକ୍ସରେ ପରିଣତ ହେବ, ତାହା ତ ସମୟ କହିବ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ 2019 ମସିହାରେ ଯୋଉ ପ୍ରକାର ଟିକେ କୋଉଠି ନା କୋଉଠି ଗୋଟେ ଝଟକା ଲାଗିଥିଲା ନନ୍ଦିନୀ ଦେବୀଙ୍କୁ, ଯେତେବେଳେ କି ସେ ଘୋଷିତ ହୋଇଥିଲେ, ବିଜେଡିର ଟିକଟ ସେ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା, କାରଣ ତାଙ୍କ ଦଳ ଭିତରେ କିଛି ମତାନ୍ତର ମନାନ୍ତର ଥିଲା। କିନ୍ତୁ ଯାହା ସହଯୋଗୀ ବର୍ତ୍ତମାନ କହୁଛନ୍ତି ଯେ ସେସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଉ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ସମର୍ଥନ କରୁଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ। ଏଥିପାଇଁ ସେ କେବଳ ଇଏ ତାଙ୍କର ପ୍ରଥମ ପଦାର୍ପଣ ନୁହଁ, ତାଙ୍କର ଝଲକ ମଧ୍ୟ ସେ ଦେଖାଇ ସାରିଛନ୍ତି। ଯେମିତିକି ଧରାକୋଟ ବ୍ଲକର ସେ ମଧ୍ୟ ଅଧ୍ୟକ୍ଷ ରୂପେ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ସେ ନିର୍ବାଚିତ ହୋଇସାରିଛନ୍ତି।
ଅଧ୍ୟକ୍ଷ ଅଛନ୍ତି।
ତ ବର୍ତ୍ତମାନ ଆମେ ସେଇ ପ୍ରସଙ୍ଗକୁ ଆଉ ଟିକେ ଆଗେଇ ନେବା। ଖଲିକୋଟର ସୂର୍ଯ୍ୟମଣି ବୈଦ୍ୟ କଥା ଯଦି ଆମେ କହିବା, ଯେମିତିକି ଆପଣଙ୍କର ସୋରଡ଼ା କଥା ଆମେ କହିଲେ, କବି ସୂର୍ଯ୍ୟନଗର କଥା କହିଲେ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଆସିକା ଲୋକସଭା ଅଧୀନରେ ଯୋଉ ଆସୁଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ, ତା ଉପରେ ସମସ୍ତଙ୍କ ନଜର। କାରଣ ଯୋଉ ଏଠାରୁ ବିଧାୟକ ରୂପେ ଯେ ନିର୍ବାଚିତ ହେଇକି ଯାଉଛନ୍ତି ନବୀନ ପଟ୍ଟନାୟକ, ସିଏ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିସାରିଛନ୍ତି। ବର୍ତ୍ତମାନ ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ସମସ୍ତେ ଆଗଭର ଅପେକ୍ଷା କରୁଛନ୍ତି। ସେପଟେ ଯଦି ଆମେ ପୋଲସରା କଥା କହିବା, କାରଣ ପୋଲସରା ହେଉଛି ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯୋଉଠିକି ନେଇକି ଅଙ୍କ ଛିଡୁ ନଥିଲା ଲୋକଙ୍କ ମନରୁ। କାରଣ ବିରୋଧୀ ଯୋଉ ଗୋଟେ ପ୍ରକାର କଥା କହୁଥିଲେ, ସାଧାରଣ ଲୋକଙ୍କ ମନରେ ମଧ୍ୟ ଅଲଗା ପ୍ରକାର କେତେ କଥା ଆସୁଥିଲା। କିନ୍ତୁ ସେତେବେଳେ କଳିଙ୍ଗ ଟିଭି ହିଁ ଆକଳନ କରିଥିଲା, ଅନୁମାନ କରିଥିଲା ଯେ ସେଠି ପୋଲସରାର ଯିଏ ଅଛନ୍ତି ଶ୍ରୀକାନ୍ତ ସାହୁ ବିଧାୟକ, ସିଏ ତାଙ୍କୁ ପୁଣି ଥରେ ଦଳ ରିପିଟ୍ କରିବ। ତାହା ହିଁ ହେଇଛି। ବର୍ତ୍ତମାନ ସେଠି ମଧ୍ୟ ଆମେ ଦେଖୁଛେ ଯେ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି, ଆଉ ବିଶେଷ କରି ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, ସମସ୍ତେ ଏକ ହୋଇ ସମସ୍ତେ ଲାଗି ପଡୁଛନ୍ତି ତାଙ୍କୁ ଯେମିତି ପୁଣି ଥରେ।
ବିଲକୁଲ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ବିଶେଷ କରି ଚଳିତ 2024 ନିର୍ବାଚନ ପାଇଁ ରଣଭୂମିରେ ସମସ୍ତେ ନିଜର ଦବଦବା ଦେଖାଉଛନ୍ତି। କିଭଳି ଭାବରେ ନିର୍ବାଚନୀ ପ୍ରଚାର କୁହନ୍ତୁ, ୟାକୁ ଆମେ ଦେଖୁଛେ ଏବଂ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ ନିର୍ବାଚନ ବୈତରଣୀକୁ ସେମାନେ ପାର ହୋଇପାରିବେ। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।